ହାଇ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଚିକେନ୍ କରିବା। ଚିକେନ୍ ପାଇଁ ଅଦା, ରସୁଣ, ଫାଷ୍ଟ ତେଲ ପକାଇଦେବା। ଡାଲଚିନି, ଗୁଜୁରାତି ଏମିତି ଆପଣ ପକାଇ ପାରିବେ। ଚିନି ପକାଇକି ଟିକେ ନାଲି ଆସିଗଲା ପରେ ତାପରେ ରସୁଣ ପକାଇଦେବା। ରସୁଣ ଟିକେ ଭଲସେ ଭାଜି ହେଇକି ନାଲି ହେଇଗଲା ପରେ ଭଲ ଭାବରେ ଟିକେ ଭାଜିଦେବା। ନାଲି ହେଇଗଲା ପରେ ଆପଣ ଏତେବେଳେ ନିଦ ମୋର ହଜିଗଲା, ତୁମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇ। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଆଉ ତେଲରେ ଲଙ୍କାଗୁଣ୍ଡଟା ପକାଇଲେ ଭଲସେ ନାଲି ଆସିଥାଏ। ଆଉ ସେମିତି ପକାଇଲେ ତ ଠିକ୍ସେ ନାଲି ହୁଏନି। ଆପଣମାନେ ତେଲରେ ଲଙ୍କାଗୁଣ୍ଡ ପକାଇବେ, ନାଲି ଆସିବ। ତାପରେ ପିଆଜ ଟିକେ ପକାଇଦେବା। ପିଆଜ, କଞ୍ଚା ଲଙ୍କା ଗୋଟା ପକାଇକି ତାକୁ ଟିକେ ଭଲସେ ଭାଜିକି, ଭଲସେ ଫ୍ରାଏ ହେଲା ଯାଏଁ, ନାଲି ଟିକେ ଭଲସେ ଆସିଲା ଯାଏଁ ଭଲସେ ଭାଜିବା ତାକୁ। ଏମିତି ଜୀବନଟା କେବେ ଫୁଲ କେବେ କଣ୍ଟା, କହିବାର କିଛି ନାହିଁ। ଘୋଡ଼େଇ ଦେବା ଟିକେ। ତାପରେ ହେଇଗଲାଣି ଟିକେ, ଏଇ ଟିକେ ଆସିଲାଣି, ମେଲ୍ଟ ହେଇ ଆସିଲାଣି ଟିକେ। ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟିକେ ଭଲସେ ତାକୁ ଭାଜି ନେବା। ଆପଣମାନଙ୍କୁ କାହାକୁ ଚିକେନ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ ପ୍ଲିଜ୍। ଦେଖନ୍ତୁ, ମୁଁ କେମିତି ଭଲସେ ଭାଜିକି ଭଲ ଭାବରେ ଟିକେ ଭାଜିଦେବା। ଲାଷ୍ଟକୁ ମାନେ ଅଦା ଟିକେ, ମାନେ ଭଲ ଭାବରେ ମସଲା ଯେମିତି କଷିଲା, ଅଦା ଟିକେ ଲାଷ୍ଟ ଆଡ଼ିକି ପକାଇବେ, ନାହିଁ ତ ମଝିରେ ପକାଇଲେ ଟେଷ୍ଟ ସେତେ ଭଲ ଆସିନଥାଏ। ଲାଷ୍ଟ ଆଡ଼ିକି ଟିକେ ଅଦାଟାକୁ ପକାଇବେ। ଭଲସେ ଫ୍ରାଏ ହେଇଗଲା ପରେ ଜିରା ପାଉଡ଼ର, ଜିରା ପାଉଡ଼ର ପକାଇକି ତାକୁ ଟିକେ ଗୋଳେଇ ଦେବା। ମଟନ୍ ମସଲା। ଜୀବନରେ ନିଦ ମୋର ହଜିଗଲା, ତୁମ କଥା ଭାବୁ ଭାବୁ। ଆଳୁ ପକାଇ ନେବା। ଆଳୁ ପକାଇକି ଟିକେ ଗୋଳେଇ ନେବା ତାକୁ ଭଲସେ, ମସଲାଟା ଯେମିତି ସେଥିରେ ମିଶିଯାଏ ସେମିତି ଭଲସେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇଲା ପରେ ତାପରେ ଚିକେନ୍ ପକାଇକି ତାକୁ ଭଲସେ ଗୋଳେଇ ନେବା ଟିକେ।
ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇବା। ଲୁଣ ହଳଦୀ ପକାଇକି ତାକୁ ଟିକେ ଭଲସେ ମିକ୍ସ କରିଦେବା। ପାଣି ଗରମ କରିନେଇଛି ମୁଁ। ପାଣି ଗରମ କରିସାରିକି ତାକୁ ଭଲସେ କଷିଦେବା। କଷି ବହୁତ ସମୟ ଟିକେ ଟିକେ ଭଲସେ ନ କଷିଲେ ଚିକେନଟା ଭଲ ଟେଷ୍ଟ ଆସିନଥାଏ। ସେଥିପାଇଁ ଟିକେ ଭଲସେ ତାକୁ କଷି ନେବେ, ବହୁତ ଟାଇମ୍ ଟିକେ ଲାଗିବ। 15-20 ମିନିଟ୍ ଖଣ୍ଡେ ତାକୁ ଟିକେ କଷି ନେବେ। ତାପରେ ଗରମ ପାଣି କରିଥିବେ, ସେଥିରେ ଦେଇଦେଲେ। ଗରମ ପାଣି ପକାଇକି ଫୁଟିଲାଣି,